ଓଡ଼ିଶାର ଶିକ୍ଷାନୁଷ୍ଠାନରେ ଏବଂ ସରକାରୀ ଚାକିରି କ୍ଷେତ୍ରରେ ଓବିସି ଏବଂ ଏସ୍ଇବିସି ବର୍ଗର ଯୁବକମାନଙ୍କୁ ସଂରକ୍ଷଣ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ 25 ଜୁଲାଇରେ ଏକ ଚିଠି ଯୋଗେ ଅନୁରୋଧ ମଧ୍ୟ କରିଥିଲେ। ତା ଛଡ଼ା କେନ୍ଦ୍ର ସରକାର ବହୁ ପୂର୍ବରୁ ଓବିସିମାନଙ୍କ ପାଇଁ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ 27% ସଂରକ୍ଷଣ ବ୍ୟବସ୍ଥା କରିସାରିଛନ୍ତି, ଆଉ ସୁପ୍ରିମକୋର୍ଟ ବି ଏହାର ମାନ୍ୟତା ଦେଇସାରିଛି। ହେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାର ଓବିସି ଏବଂ ଏସ୍ଇବିସି ମାନଙ୍କ ପ୍ରତି ଅନୁକମ୍ପାକୁ ବାର ବାର ଠୋକର ଦେଇ ଚାଲିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ଦିନ ହେବ ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ପଠା ହେବା ପରେ ବି ଆଜି ପର୍ଯ୍ୟନ୍ତ ତାର କୌଣସି ଉତ୍ତର ନାହିଁ କିମ୍ବା ଓବିସି ମାନଙ୍କ ପ୍ରତି କୌଣସି ନୂତନ କାର୍ଯ୍ୟାନୁଷ୍ଠାନ ବିଷୟରେ ମୁଖ୍ୟମନ୍ତ୍ରୀ କୌଣସି ସୂଚନା ବି ଦେଉନାହାନ୍ତି। ଓଡ଼ିଶା ଜନସଂଖ୍ୟାର ସର୍ବାଧିକ ପଛୁଆ ବର୍ଗର ଜନସାଧାରଣ ହିଁ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦାରିଦ୍ର୍ୟ ସୀମାରେଖା ତଳେ ହିଁ ଅଛନ୍ତି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କ ସହଯୋଗ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାର ସେଥିପାଇଁ ଆଖି ବୁଜିଛି କାହିଁକି? କ'ଣ ପାଇଁ ସେମାନଙ୍କୁ ଏ ସୁଯୋଗ ଦେଉନାହିଁ? ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କାହିଁକି ଆଖି ବୁଜି ଦେଇଛନ୍ତି ଓବିସିମାନଙ୍କ ସହାୟତା କରିବା ପାଇଁ? ଏହି ପରିପ୍ରେକ୍ଷୀରେ ଅନେକ ବର୍ଗରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହଯୋଗ ମିଳୁଛି ଏବଂ ସମର୍ଥନ ମିଳିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ମହଲରୁ କଡ଼ା ନିନ୍ଦା ମଧ୍ୟ କରାଯାଉଛି।